କାଳିଆ ସାଆନ୍ତ ସେ ଏମିତି ସେମିତି ଦିଅଁ ନୁହନ୍ତି, ସେ ବଡ଼ ଠାକୁର। ତାଙ୍କ ଦେଉଳ ବଡ଼ ଦେଉଳ, ତାଙ୍କ ଦାଣ୍ଡ ବଡ଼ ଦାଣ୍ଡ, ତାଙ୍କ ପ୍ରସାଦ ମହାପ୍ରସାଦ, ତାଙ୍କ ପ୍ରାଚୀର ମେଘନାଦ ପ୍ରାଚୀର। ଆଉ ସିଏ ଜଗତର ନାଥ ସ୍ୱୟଂ ଜଗନ୍ନାଥ। ସଭିଙ୍କର ଇଚ୍ଛା ଥାଏ କାଳିଆର ବଡ଼ଦାଣ୍ଡରେ ଠିଆ ହୋଇ ପତିତ ପାବନକୁ ଥରେ ଆଖି ପୂରାଇ ଦେଖିବ, ଚକାଆଖି ସାଥିରେ ଆଖି ମିଶାଇ ଛଳଛଳ ହୋଇଯିବ, ସିଂହଦ୍ୱାରରେ ମଥାମାଡ଼ି 22 ପାହାଚରେ ଗଡ଼ି ଆସିବ। ସାଆନ୍ତୀଙ୍କ ଶ୍ରୀକ୍ଷେତ୍ରକୁ ନୂଆ ରୂପ ଆଉ କୋଟି କୋଟି କାଳିଆ ଭକ୍ତଙ୍କୁ ଦିବ୍ୟ, ଭବ୍ୟ ଏବଂ ମନଲାଖି ଅନୁଭୂତି ଏବଂ ସର୍ବୋପରି ଶ୍ରୀମନ୍ଦିରକୁ ସୁରକ୍ଷିତ ରଖିବାକୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରସ୍ତୁତି। କେମିତି ବାଧାମୁକ୍ତ ଜଗନ୍ନାଥ ଦର୍ଶନ କରିବେ ଶ୍ରଦ୍ଧାଳୁ, ଶ୍ରୀମନ୍ଦିର ଚାରିପାଖେ କେମିତି ପରିକ୍ରମା କରିବେ ଭକ୍ତ, ଶ୍ରୀମନ୍ଦିରର ସୁରକ୍ଷା ଏବଂ ଭକ୍ତଙ୍କୁ ଆଧ୍ୟାତ୍ମିକ ପରିବେଶ ଭେଟି ଦେବାକୁ ପରିକ୍ରମା ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। ଦ୍ୱାଦଶ ଶତାବ୍ଦୀର କଳିଙ୍ଗ ସ୍ଥାପତ୍ୟକୁ କଳାରେ ଗୁରୁତ୍ୱ ଦିଆଯାଇଥିବା ବେଳେ ଖାଣ୍ଡୋଲାଇଟ୍ ପଥର, କାଠ, ଫୁଲକୁଣ୍ଡ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ବୃକ୍ଷକୁ ରୂପାନ୍ତରଣରେ ବ୍ୟବହାର କରାଯାଇଛି। ପରିକ୍ରମା ପ୍ରକଳ୍ପରେ ରହିଛି ମୋଟ ତିନିଟି ପ୍ୟାକେଜ, ଯଥା ଶ୍ରୀମନ୍ଦିର ପରିକ୍ରମା, ଆଉଟର ଆସେସ୍ ରୋଡ ଏବଂ ମଠର ପୁନଃ ବିକାଶ। ଶ୍ରୀମନ୍ଦିର ପରିକ୍ରମା, ଯାହାକି ମେଘନାଦ ପାଚେରୀର ଆରମ୍ଭରୁ 55 ମିଟର ପର୍ଯ୍ୟନ୍ତ ରହିଛି। ଏହି ପ୍ରକଳ୍ପରେ ଶ୍ରୀମନ୍ଦିର ସହିତ ଜଡ଼ିତ ନୀତିକାନ୍ତି, ସେବା ଏବଂ ଭକ୍ତଙ୍କର ସୁବିଧା ପାଇଁ ବିଭିନ୍ନ ନିର୍ମାଣ ହୋଇଛି। ପ୍ରଥମ 7 ମିଟର ଗ୍ରୀନ୍ ବଫର ଜୋନ୍, ଯେଉଁଥିରେ 2 ମିଟର ଜାଗା ରକ୍ଷଣାବେକ୍ଷଣ ସମ୍ପର୍କିତ ଏବଂ ଅବଶିଷ୍ଟ 5 ମିଟରରେ ସବୁଜ ବଳୟ ସୃଷ୍ଟି ହୋଇଛି, ଯାହାକି ଶ୍ରୀମନ୍ଦିରର ଶୋଭା ବଢ଼ାଉଛି। ଏହାର ପରବର୍ତ୍ତୀ 10 ମିଟର ଅନ୍ତଃ ପ୍ରଦକ୍ଷିଣ ପଥ ଭାବରେ ବିକଶିତ କରାଯାଇଛି। ଏଠାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନୀତିକାନ୍ତି ସହିତ ଭକ୍ତମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ପରିକ୍ରମା କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଲ୍ୟାଣ୍ଡସ୍କେପ୍ ଜୋନ୍ ଭାବରେ 14 ମିଟର ଅଞ୍ଚଳରେ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ସ୍ଥାନୀୟ ବୃକ୍ଷକୁ ବ୍ୟବହାର କରି ସୁନ୍ଦର ଭାବରେ ସଜାଯାଇଛି। ଏଠାରେ ଭକ୍ତମାନେ ସବୁଜ ଆଧ୍ୟାତ୍ମିକ ପରିବେଶରେ ବିଶ୍ରାମ ନେଇପାରିବେ। ଦ୍ୱିତୀୟରେ ଆଉଟର ଆସେସ୍ ରୋଡ, ଯାହାକି ମେଘନାଦ ପାଚେରୀର 55 ମିଟରରୁ 75 ମିଟର ପର୍ଯ୍ୟନ୍ତ ରହିଛି। ବାହ୍ୟ ପ୍ରଦକ୍ଷିଣ ପଥ ମୋଟ 8 ମିଟର ପ୍ରସ୍ଥ ବିଶିଷ୍ଟ। ଏହାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରାଯାଇଛି, ଯାହାକି ଭକ୍ତଙ୍କୁ ଶୀତଳ ଛାଇ ପ୍ରଦାନ କରିବା ସହିତ ଆକର୍ଷଣୀୟ ପରିବେଶ ସୃଷ୍ଟି କରୁଛି। ପ୍ରଦକ୍ଷିଣ ସ୍ଥାନରୁ ଭକ୍ତମାନେ ବିନା ବାଧାରେ ଶ୍ରୀମନ୍ଦିରକୁ ସ୍ପଷ୍ଟ ଭାବରେ ଦେଖିପାରିବେ। କରିଡର ମଧ୍ୟରେ 10 ମିଟର ଅଞ୍ଚଳକୁ ସାର୍ବଜନୀନ ସୁବିଧା ଜୋନ୍ ଭାବରେ ନିର୍ମାଣ କରାଯାଇଛି। ଏଥିରେ ଶ୍ରଦ୍ଧାଳୁଙ୍କ ପାଇଁ ବିଶ୍ରାମ ଗୃହ, ପାନୀୟ ଜଳ, ସୂଚନା କେନ୍ଦ୍ର ନିର୍ମାଣ ହୋଇଛି। କରିଡରର ଶେଷ ବ୍ୟବସ୍ଥା ଭାବରେ 5 ମିଟର ଅଞ୍ଚଳକୁ ସର୍ଭିସ ରୋଡ ଭାବରେ ବିକଶିତ କରାଯାଇଛି। ପରିକ୍ରମା ଏବଂ ଶ୍ରୀମନ୍ଦିର ସହିତ ଜଡ଼ିତ ଯାନବାହନ ଏହି ରାସ୍ତାରେ ଯାତାୟାତ କରିବ। 55 ମିଟର କରିଡର ମଧ୍ୟରେ ଉପଲବ୍ଧ ହେବାକୁ ଥିବା ସମସ୍ତ ସୁବିଧା ସୁଯୋଗ ଚାରିଟି ପ୍ଲାଜାରେ କାର୍ଯ୍ୟକାରୀ ହେଉଛି। ଏହି ପ୍ଲାଜାଗୁଡ଼ିକୁ ଚାରିଟି ଦ୍ୱାର ନାମରେ ନାମିତ କରାଯାଇଛି। ଇଷ୍ଟ ପ୍ଲାଜା। ଇଷ୍ଟ ପ୍ଲାଜା ସିଂହଦ୍ୱାର ଚକଡ଼ା ନାମରେ ନାମିତ ହୋଇଛି। ପ୍ଲାଜାର ସମ୍ମୁଖ ଭାଗରେ ଏକ ଖୋଲା ସ୍ଥାନ ରହିଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସୁନାବେଶ ଭଳି ବଡ଼ ଉତ୍ସବରେ ଭକ୍ତ ଯେଭଳି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିପାରିବେ, ସେ ନେଇ ବ୍ୟବସ୍ଥା କରାଯାଇଛି। ସାଉଥ୍ ପ୍ଲାଜା। ସାଉଥ୍ ପ୍ଲାଜା ଅଶ୍ୱଦ୍ୱାର ଚକଡ଼ା ନାମରେ ନାମିତ। ରୋଷଘର ବ୍ୟବହାର ନିମିତ୍ତ ଆସୁଥିବା ସାମଗ୍ରୀ ନେବା ଆଣିବା ପାଇଁ ଏହା ବ୍ୟବହାର ହେବ। ଏହି ପ୍ଲାଜାର ଦକ୍ଷିଣ ଏବଂ ପଶ୍ଚିମ କୋଣରେ ମନ୍ଦିର ପରିକ୍ରମା ପାଇଁ ଆସୁଥିବା ଭକ୍ତଙ୍କର ସୁବିଧା ନିମନ୍ତେ ଆବଶ୍ୟକୀୟ ବ୍ୟବସ୍ଥା କରାଯିବ। ୱେଷ୍ଟ ପ୍ଲାଜା। ଏହି ପ୍ଲାଜା ବ୍ୟାଘ୍ରଦ୍ୱାର ଚକଡ଼ା ଭାବରେ ନାମିତ। ୱେଷ୍ଟ ପ୍ଲାଜାରେ ପୋଲିସ ଫାଣ୍ଡି ସହିତ ସିଏସ୍ଏସ୍ ଏବଂ ଆର୍ଏଏମ୍ୟୁ ସ୍ଥାପନ ହେଉଛି। ଏଠାରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ନର୍ଥ ପ୍ଲାଜା। ହସ୍ତିଦ୍ୱାର ଚକଡ଼ା ଭାବରେ ନର୍ଥ ପ୍ଲାଜା ନାମିତ। ଏହାର ଉତ୍ତର ପୂର୍ବ କୋଣରେ ଚେକିଂ ପଏଣ୍ଟ ନିର୍ମାଣ କରାଯାଇଛି। ଏହି ପ୍ଲାଜା ମୁଖ୍ୟତଃ ତୀର୍ଥଯାତ୍ରୀଙ୍କର ଏକ୍ଜିଟ୍ ପଏଣ୍ଟ ଭାବରେ କାର୍ଯ୍ୟ କରିବ। Bureau report, Nandighosh TV.